ନମସ୍କାର, କଳାହାଣ୍ଡି କିଚେନ୍ କୁଇନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ପୋଡ଼ପିଠା। ବିନା ବିରିରେ କେମିତି ସଫ୍ଟ ଆଉ ସ୍ପଞ୍ଜି ପୋଡ଼ପିଠା ବନେଇବା। ଆପଣମାନେ ବହୁତ ପ୍ରକାର ପୋଡ଼ପିଠା ଖାଇଥିବେ, ଥରେ ଏମିତି ବନେଇକି ଖାଆନ୍ତୁ। ଥରେ ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ପୁରା ସ୍ପଞ୍ଜି ବନିବ ଆଉ ପୁର ବି ଭରପୁର ରହିବ ଆଉ ତା'ର ସ୍ୱାଦ କହିଲେ ନ ସରେ। ଥରେ ନିହାତି ଟ୍ରାଏ କରି ଦେଖନ୍ତୁ ଆପଣମାନେ, ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଇଠି ମୁଁ ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଛି ଆଉ ପାଣି ଦେଇ 2ରୁ 3 ଘଣ୍ଟା ତାକୁ ଛାଡ଼ି ନେଇଛି। ଏବେ ଆମେ ପୁର ରେଡ଼ି କରିବା। ଆଉ ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି। ଗୋଟେ ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ରେ ବି ନଡ଼ିଆକୁ କାଟି ପାରିବେ, କିନ୍ତୁ ମୁଁ ଏଇଠି କୋରି ନେଇଛି। ଏମିତି ଦେଖିପାରୁଥିବେ, ଟିକେ ଲମ୍ବା ଲମ୍ବା ସାଇଜ୍ରେ ସବୁତକ ନଡ଼ିଆକୁ ଏମିତି କୋରି ନେବା। ଏବେ ଗୋଟେ କଡ଼େଇ ଗରମ କରିନେବା ଆଉ ସେଇଠି ନଡ଼ିଆକୁ ଭାଜି ନେବା। ନଡ଼ିଆ ହାଲକା ଭାଜିବା। ଆପଣମାନେ ଚାହିଁଲେ ନଡ଼ିଆ ନ ଭାଜିକି ବି ନେଇପାରିବେ, କିନ୍ତୁ ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ଏଇଠି ଭାଜିକି ନେଉଛି। ଏବେ 4ଟି ଇଲାଇଚି ଆଉ 4ଟି ଗୋଲମରିଚକୁ ହାଲକା ଟିକେ କୁଟି ନେଇଛି। ନଡ଼ିଆ ଟିକେ ହାଲକା ଭାଜି ହେଲା ପରେ ଏଇଠି ଆମେ ଗୁଡ଼ ଦେଇ ନେବା। ଆପଣମାନେ ସ୍ୱାଦ ଅନୁସାରେ ନେଇପାରିବେ। ଯଦି ଆପଣମାନଙ୍କୁ ଗୁଡ଼ ପସନ୍ଦ ନୁହଁ, ତାହେଲେ ଚିନି ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ଏବେ ନଡ଼ିଆରୁ ଟିକେ ପାଣି ବାହାରି ଯାଇଛି। ପାଣିକୁ ଏମିତି ଶୁଖିଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ପାଣି ଶୁଖିଯାଇଛି। ଏବେ ରେଡ଼ି ହେଇଯାଇଛି ଆମର ପୁର। ଏବେ ଆମେ ଜନ୍ତଣି ରେଡ଼ି କରିବା। ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ ଏଇଠି ଗୋଟେ ଚାମଚ ଲୁଣ ନେଇଛି ଆଉ ଏଇଠି ମୁଁ ଚିନିର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଗୁଡ଼ର ବ୍ୟବହାର ମଧ୍ୟ କରିପାରିବେ। ଆପଣମାନେ ସ୍ୱାଦ ଅନୁସାରେ ନେଇପାରିବେ। ମୁଁ ଏଇଠି 150 ଗ୍ରାମ ଚିନି ନେଇଛି। ଭଲ ଭାବରେ ମିକ୍ସ କରିନେବା। ଏବେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରିନେଇଛି। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମଧ୍ୟ ମୁଁ 4ଟି ଇଲାଇଚି ନେଇଛି। ପାଣି ଫୁଟିଗଲା ପରେ ଏବେ ଆମେ ଚାଉଳ ବଟାକୁ ଦେଇନେବା। ଆସ୍ତେ ଆସ୍ତେ ଦେଇନେବା, ଏମିତି ଗୋଳେଇ ଗୋଳେଇ ନେବା, ନହେଲେ ଲମ୍ସ ବା ଗୋଟା ଗୋଟା ରହିଯିବ। ଏମିତି କଣ୍ଟିନ୍ୟୁ ଆମେ ଗୋଳେଇବା, ନହେଲେ ଲମ୍ସ ବା ଗୋଟା ହୋଇଯିବାର ଚାନ୍ସ ରହିଥାଏ କି କଡ଼େଇରେ ମଧ୍ୟ ଲାଗିଯିବାର ଚାନ୍ସ ରହିଥାଏ। ଏବେ ଜନ୍ତଣି ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଘୋଡ଼େଇକି 5 ମିନିଟ୍ ଏମିତି ରଖିନେବା। ଏବେ ଗୋଟେ କଡ଼େଇରେ ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ନେଇଛି ଆଉ ତାକୁ ଚାରିପଟେ ଗୋଳେଇ ନେବି। ଦେଖିପାରୁଥିବେ, ମୁଁ ଏଇଠି ଟିକେ ମୋଟା କଡ଼େଇ ନେଇଛି। ମୋଟା କଡ଼େଇ ନେଲେ ପିଠାଟା ତଳ ପଟୁ ଲାଗିବ ନାହିଁ। ଜନ୍ତଣି ବହୁତ ସଫ୍ଟ ବନିଛି, କୌଣସି ଲମ୍ସ ମଧ୍ୟ ପଡ଼ିନାହିଁ। ଏବେ ଜନ୍ତଣିକୁ ଭଲ ଭାବରେ ଏମିତି ଦବେଇ ଦବେଇ ନେବା। ଏବେ ଆମେ ପୁରକୁ ଦେଇନେବା। ଭଲ ଭାବରେ ଚାରିପଟେ ଏମିତି ଗୋଳେଇ କରିକି ଦେଇନେବା। ଯେହେତୁ ଆମେ ଏ ପିଠାକୁ କାଠ ଚୁଲିରେ ବନେଇବା, ସେଇଥିପାଇଁ କାଠ ଚୁଲିରେ ବନେଇଥିବା ପିଠାର ଟେଷ୍ଟ ବହୁତ ସୁଆଦିଆ ଲାଗେ। ଆପଣମାନେ ବି ଥରେ କାଠ ଚୁଲିରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରଖିଥିବା ଅଧା ଜନ୍ତଣିକୁ ଏମିତି ତା ଉପରେ ଦେଇକି ଭଲ ଭାବରେ ଦବେଇ ନେବା। ଟିକେ ମୁଁ ତେଲର ବ୍ୟବହାର କରିଛି, ଆପଣମାନେ ଏମିତି ତେଲ ନ ଦେଇକି ମଧ୍ୟ ଦବେଇ ପାରିବେ। ଏବେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା। କାଠ ଚୁଲାରେ ବସେଇ ତା ଉପରେ କୋଇଲାକୁ ଦେଇନେବା। ଏମିତି ବସେଇକି 30 ମିନିଟ୍ ଯାଏଁ ଛାଡ଼ି ନେବା। ଆପଣମାନେ ଚାହିଁଲେ ଗ୍ୟାସ୍ରେ କିମ୍ବା ପ୍ରେସର୍ କୁକର୍ରେ ମଧ୍ୟ ଏହି ପିଠାକୁ ବନେଇ ପାରିବେ। 30 ମିନିଟ୍ ହେଲା ପରେ ଆମେ ଏବେ କାଢ଼ିକି ଦେଖିନେବା ପିଠାଟା ପୁରା ରେଡ଼ି ହେଇଛି କି ନାହିଁ। ଦେଖିବା ପାଇଁ ଏଇଠି ମୁଁ ଚକୁ ସାହାଯ୍ୟରେ ଦେଖି ନେଉଛି। ଦେଖନ୍ତୁ, ପିଠା ପୁରା ପରଫେକ୍ଟ ହେଇଛି, ଚକୁରେ ଟିକେ ବି ଲାଗିନାହିଁ। ଦେଖିପାରୁଥିବେ, ପୋଡ଼ପିଠା ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଚକୁ ସାହାଯ୍ୟରେ ତାକୁ କାଟି ନେବା। ଦେଖୁଥିବେ କେତେ ସଫ୍ଟ ବନିଛି। ଆପଣମାନେ ବି ନିହାତି ଟ୍ରାଏ କରି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଧନ୍ୟବାଦ।